ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ଜାତୀୟ ଏକାଡେମୀ ହକି ଚମ୍ପିୟାନସିପର ଜୁନିୟର ବର୍ଗରେ ସାଇ ଏକାଡେମୀ ଚାମ୍ପିୟନ ହୋଇଛି। ଜୁନିଅର ଫାଇନାଲ୍ ମ୍ୟାଚରେ ସାଇ ଏକାଡେମୀ 2-1 ଗୋଲରେ ମଧ୍ୟପ୍ରଦେଶ ଏକାଡେମୀକୁ ହରାଇ ଟାଇଟଲ ଜିଣିଛି। ସବ୍ ଜୁନିୟର ବର୍ଗରେ ସାଇ ଏକାଡେମୀ ଆୟୋଜକ ଓଡିଶା ଏକାଡେମୀକୁ ହରାଇ ଚାମ୍ପିୟନ ହୋଇଛି। ଆୟୋଜକ ଓଡିଶା ଏକାଡେମୀ ଜୁନିୟର ବର୍ଗରେ ତୃତୀୟ ସ୍ଥାନରେ ରହିଛି। ଜୁନିୟର ବର୍ଗରେ ଦେଶର 10ଟି ହକି ଏକାଡେମୀ ଭାଗ ନେଇଥିବା ବେଳେ ସବ୍ ଜୁନିୟର ବର୍ଗରେ 14ଟି ଏକାଡେମୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସମେତ କ୍ରୀଡ଼ା ବିଭାଗର ଅନେକ ସଦସ୍ୟ ଯୋଗଦେଇ କୃତି ଖେଳାଳିମାନଙ୍କୁ ଟ୍ରଫି ଓ ମେଡାଲ ପ୍ରଦାନ କରିଛନ୍ତି।
ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଆମର, ଆମେ ଭଲକି ଖେଳିଲୁ, ଫାଇନାଲ୍ ଜିତିଲୁ ଆଉ ଆମକୁ ଭଲ ଲାଗୁଛି, ବହୁତ ଭଲ ହେଲା ଆଉ ଏବେ ଖୁସି ଲାଗୁଛି ଜିତିକି। ହଁ, ସବୁ ଠିକ୍ ଥିଲା, କମ୍ବିନେସନ୍ ଟିକେ କମ୍ ହେଇଗଲା, କିନ୍ତୁ ଆଉ ଗୋଟେ ବର୍ଷ ଭଲକି ଖେଳିକି ଆଉ ଥରେ ୱିନର୍ ହେବା।
ଆଉ ଆମେ ଟାଟା ଟିମ୍କୁ ହରେଇକି ବହୁତ ଖୁସି ଅଛୁ। ଆଉ ଆମେ ଭାବିନଥିଲୁ କି ଜିତିବୁ କହିକି, ହେଲେ ବହୁତ ଡର ଲାଗୁଥିଲା, ପୁରା ଜୋର ଜୋର ଲଗେଇକି ଖେଳିଛୁ। ଆଉ ସାର୍ମାନେ ବି ଟିକେ ଡରୁଥିଲେ ନା ଜିତିବା ନା ନାହିଁ କହିକି, ହେଲେ ଆମେ ପୁରା ଜୋର ଲଗେଇକି ପୁରା ଖେଳିଛୁ ଆଉ ଜିତିଛୁ ପୁରା।
ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।